ଜେଜେଙ୍କ ପାଖରେ ଗୋଟେ ଭିଡ଼ିଓ ବି ଥିଲା, ଯୋଉ ଭିଡ଼ିଓରେ କ୍ୟାଟରିଂ ପିଲା ଜୁସ୍ରେ କିଛି ମେଡିସିନ ମିଶାଉଥିଲେ। ଯେତେବେଳେ ସେ ଭିଡ଼ିଓଟା ଜେଜେ ଆମକୁ ଦେଖେଇବା ପାଇଁ ଆସିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲା ଆଉ ସେ କିଛି ସମୟ ପାଇଁ ବେହୋସ ହେଇଯାଇଥିଲେ।
ଜୁସ୍ରେ ମେଡିସିନ ମିଶାଉଥିବାର ଭିଡ଼ିଓ ଜେଜେଙ୍କୁ ମିଳିଯାଇଛି। ଏବେ କ'ଣ କରାଯିବ?
କୋଉଠି ଅଛି ସେ ଭିଡ଼ିଓ? ମତେ ବି ଦେଖ।
ସେ ଭିଡ଼ିଓଟା ଆଉ ଆମ ପାଖରେ ନାହିଁ ଆଲୋକ। ଜେଜେ ବେହୋସ ହେବା ପୂର୍ବରୁ ସେ ଭିଡ଼ିଓଟା ତାଙ୍କ ଫୋନରେ ଥିଲା, ଆଉ ଜେଜେ ଯେତେବେଳେ ହୋସକୁ ଆସିଲେ ସେ ଭିଡ଼ିଓଟା ତାଙ୍କ ଫୋନରେ ହିଁ ନଥିଲା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆରେ ଏଇଟା କେମିତି ପସିବଲ ହବ ଯେ ଅଟୋମେଟିକ ଫୋନ ଭିଡିଓ କେମିତି ଡିଲିଟ୍ ହେଇଯିବ?
ବିଶ୍ୱାସ ନ ହଉଥିଲେ ବି ଏ କଥାଟା ସତ ଖୁଡ଼ି। ଆଉ ଗୋଟେ ମଜା କଥା ଜାଣିଛ? ଜେଜେ ଯେତେବେଳେ ବେହୋସ ହେଲେ, ଦିବ୍ୟାଙ୍କ ବାପା ତାଙ୍କ ସାମ୍ନାରେ ଠିଆ ହେଇଥିଲେ। ତାଙ୍କ ଛଡ଼ା ଜେଜେଙ୍କ ପାଖରେ ଆଉ କେହି ବି ନଥିଲେ।
ଅଙ୍କିତା, ତୁ ଟିକେ ଚୁପ୍ ରହିବୁ କି?
ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି ଜେଜେ? ମୁଁ ତ କିଛି ଭୁଲ କଥା କହୁନି। ଯୋଉ କଥାଟା ସତ ସେଇଟା ଖୁଡ଼ିଙ୍କୁ ଜଣାଉଛି। ତମେ କୁହ, ତମେ ବେହୋସ ହେଲା ବେଳେ ଦିବ୍ୟାଙ୍କ ବାପା ତମ ସାମ୍ନାରେ ଠିଆ ହେଇଥିଲେ ନା ନାହିଁ?
ଯେଉଁପରି ଭାବରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି, ୟାକୁ ଦେଖି ମୋତେ ଲାଗୁଛି କିଛି ସମୟ ଭିତରେ ଆମର ସବୁ କାମର ପ୍ରମାଣ ବି ଏମାନଙ୍କୁ ମିଳିଯିବ।
ଆଜି ଯଦି ସେ ଭିଡ଼ିଓଟା ଆମ ହାତରେ ପଡ଼ିଯାଇଥାନ୍ତା ନା, ତାହେଲେ ସବୁ ସତ କଥା ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା। ହେଲେ ଅଙ୍କଲ ହୁଏତ ସେଟା ଚାହୁଁନଥିଲେ, ସେଇଥିପାଇଁ।
ବାସ୍ ଦିଦି, ତମେ ତମ ଲିମିଟ୍ କ୍ରସ୍ କରୁଛ।
ମୁଁ ମୋ ଲିମିଟ୍ କ୍ରସ୍ କରୁଛି? ଏତେ ବଡ଼ ବାଜେ କଥା ତୁ ତୋ ମୁହଁରେ କେମିତି ଧରିପାରିଲୁ ଆଲୋକ?
ବାଜ୍ୟ କଥା ମୁଁ ନୁହେଁ, ବରଂ ତମେ କହୁଛ। ତମ କଥାଟା ଜଣା ପଡ଼ିଯାଉଛି ଯେ ତମେ ଦିବ୍ୟାଙ୍କ ବାପାଙ୍କୁ ଡାଉଟ୍ କରୁଛ।
ସେତେବେଳେ ଜେଜେଙ୍କ ପାଖରେ ଦିବ୍ୟାଙ୍କ ବାପା ଛଡ଼ା ଆଉ କେହି ବି ନଥିଲେ। ତାହେଲେ ତୁ କହ, ତାଙ୍କ ଛଡ଼ା ଆମେ ଆଉ କାହା ଉପରେ ଡାଉଟ୍ କରିବୁ?
ସେ କଥା ମୁଁ ଜାଣିନି। ତମେ ମାନେ ତାଙ୍କ ଉପରେ ଡାଉଟ୍ କରିପାରିବ, କାହିଁକି ନା ସିଏ ହେଉଛନ୍ତି ଦିବ୍ୟାଙ୍କ ବାପା। ଏକଥା ଭୁଲି ଯାଅନି ଯେ ଏବେ ଦିବ୍ୟା ହେଉଛନ୍ତି ମୋ ଧର୍ମପତ୍ନୀ। ଆଉ ତାଙ୍କ ବାପା ହେଉଛନ୍ତି ମୋ ଶ୍ୱଶୁର। ଏମିତିରେ ବି ଆଗରୁ ତମେ ଅନେକ ଥର ବିନା କାରଣରେ ତାଙ୍କ ନାଁରେ ଦୋଷ ଲଗେଇ ତାଙ୍କୁ ଅପମାନିତ କରିସାରିଛ।